ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଏଇଟା ହେଇଗଲାନ ମଙ୍ଗଳବାର ଦିନ। ତ ଆଜି ମର୍ଣ୍ଣିଂରୁ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଏଇଟା ତ ଲାଗି ଲାଗି କରି 2-3 ଦିନ ହେଲାନ ଯେତେ ବର୍ଷା ହଉଛେ ଯେ, ବେଲେ ଏଇଟା ବାବୁକେ ବୁଲେଇ ବି ନାଇଁ ହେବାର୍। ବେଲେ ଏଇଟା ବାହାରେ ଟିକେ ତାକେ ଠିଆ କରିଛେଁ ଭଲ୍ ଲାଗ୍ବା ବୋଲି। କେତନି କେତେ ବର୍ଷା ଏ। ତ ଏନ୍ତା ବର୍ଷା ପାଗେ ଭାବୁଛେ କାଣା ନାସ୍ତା ବନାମି, ଟିକେ ଗରମ ଗରମ ପକଡ଼ି ଛାନଲେ ଭଲ୍ ଲାଗ୍ବା ଭାବୁଛେଁ। ପକଡ଼ି ଟିକେ ଛାନମା ଯାଉଁ ନାସ୍ତାରେ ଆଉ ଖାଏମା। କିଛି ବି ଶାଗ୍ କି ବନ୍ଧାକୋବି ତ ନାଇଁ ଥାଇ ପକଡ଼ି ଲାଗି, ତ ଖାଲି ପିଆଜ ଟିକେ ଦେଇକରି ପିଆଜର ପକୋଡ଼ି ବନେଇଦେମି। ଏଇଟା ମୁଇଁ ଏଇଟା ସବୁ କାଟି କୁଟା ଦେଲିନ। ଏଇଟା ଚଟନି ବାଟବାର୍ ଲାଗି ଟମାଟର ଦୁଇଟା, ଲେସୁନ ଟିକେ, ମିର୍ଚା ଗୋଟେ ଆଉ ମିର୍ସିଙ୍ଗା ପତ୍ର ଟିକେ ଦେଇକିନା ଏଇଟା ଚଟନି ବାଟିଦେମି। ଆଉ ଏଇଟା ବେସନ କାଢ଼ିଛେଁ, ଏଥି ପିଆଜ ଟିକେ ଦେଇଦେମି। ତାପରେ ସେଥି ଏଇଟା ସୁଢ଼ା ଟିକେ ଦେଇ ଦଉଛେଁ ଆଉ ଜୁଆନି ଟିକେ ବି ଦେଇଦେମି ଭଲସେ, ଆଉ ନୁନ୍ ଟିକେ ଦେଇଦେମି ଆଉ ସବୁକେ ଭଲସେ ଗୁଲେଇ ଦେମି। ଏନ୍ତା ସାନି କରି ଟିକେ ଟାଇମ୍ ଲାଗି ରଖିଦେମି, ତାପରେ ଛାନମି। ଏଟା ତେଲ ଗରମ ହେଇଗଲାନ, ତ ଛାନି ଦଉଛେଁ ପକଡ଼ି ମାନକେ। ଦେଖୁନ୍, ରେଡ଼ି ହେଇ ଆସଲାନ ମୋର୍ ପକଡ଼ି, କାଢ଼ିଦେମା ଯାଉଁ। ଆସୁନ୍, ଆପଣମାନେ ବି ବର୍ଷା ପାଗେ ଗରମ ଗରମ ପକଡ଼ିର ମଜା ନେବେ। ନାସ୍ତା କରି ସାରିଲିନ ମୁଇଁ, ବାବୁ ବି ମୋର୍ ଶୋଇ ପଡ଼ଲା। ମୋର୍ ଶାଶୁ ଯାଇଛନ୍ ଗାଧି, ସେ ଆସିଲେ ପୂଜାପୂଜି କରବେ, ତାପରେ ନାସ୍ତା କରବେ। ତାପରେ ଆଜିର ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା। କାଣା ରାନ୍ଧମି ଭାବୁଛେଁ, କେନ୍ତା ବାଦଲ ପାଗ କରିଛି ତ କିଛି ରାନ୍ଧବାର୍କେ ବି ଇଚ୍ଛା ନାଇଁ ଲାଗବାର୍, ଖାଲି ଶୋଇବାର୍କେ ମନ୍ ଲାଗ୍ସି। ଏନ୍ତା ପାଗେ କିଛି ବି କାମ କରବାର୍କେ ଇଚ୍ଛା ନାଇଁ ହୁଏ, କିନ୍ତୁ ରାନ୍ଧବାର୍କେ ତ ପଡ଼ବା, ଖାଇବାର୍ ଅଛେ। ତ ଯାଉଛେଁ ଦେଖ୍ମି କାଁ କାଁ ପନିପରିବା ଅଛେ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଠିକ୍ ଅଛେ, ରନ୍ଧାବଢ଼ା ବେଲେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ ମୁଇଁ। ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲିନ ମୁଇଁ। ହେନ୍ତା ବର୍ଷା ପାଗେ ତ ଅଲସୁଆ ଅଲସୁଆ ଲାଗୁଥିଲା, ହେଥିଲାଗି ବସି ଦେଇଥିଲି, ଘାଏ ଘାଏ ନାଇଁ କରୁଥାଇ। ଏଇଟା 11 ଉପରକେ ହେଇଗଲା ବେଲେ ଯାଏସିଁ ଜଲ୍ଦି ଜଲ୍ଦି ଜାଣା ଟିକେ ହେଲେ କରିଦେମି କହିଲି। ଏଇଟା ଆସିଛେଁ କର୍ମି। ଏଇଟା ମୂଲା ବାଇଗଣ ଖଟା ଟିକେ କର୍ମି। ତ ମୂଲା ଟିକେ ପହେଲା ନୁନ୍ ହଳଦୀ ଦେଇକରି ସିଝେଇ ଦେଇଛେଁ, ତାପରେ ଟିକେ ସିଝିଗଲା ପରେ ବାଇଗଣକେ ଦେମି। ଏଇଟା ପକଡ଼ି ଛାଣିଥିଲି ତେଲକେ, ତ ଟିଫିନ୍ ଗୁଟେ ଥି ରଖି ଦଉଛେଁ। ଆଉ ଏଇଟା ବେସର ଟିକେ ବାଟମି, ହେଥିଲାଗି ଲେସୁନ୍ ଟିକେ ଛଡ଼େଇ ଦଉଛେଁ। ଏନ୍ତା ବର୍ଷା ବର୍ଷା ପାଗ ଥିଲେ ଗରମ ଗରମ ଭାତ ସାଙ୍ଗେ ଆମିଲ ଟିକେ ହେଲା, କୁଲୁଥ୍ ଦାଇଲ ଟିକେ ହେଲା, କି ଏନ୍ତା ମୂଲା ଖଟା ଟିକେ, ମୁନଗା ଖଟା ଟିକେ ହେଲେ ଭଲ୍ ଲାଗ୍ସି। ତ ମୂଲା ଟିକେ ଥିଲା, ତ ଭାବଲି ମୂଲା ଖଟା ଟିକେ କରସି ଏଇଟା ବାଇଗଣ ଦେଇକିନା। ତ ଏଇଟା ବେସର ବାଟି ଦେଲିନ ମୁଇଁ। ବେଶୀ କିଛି ନି କରେଁ, ଇଆଡ଼େ ଭାତ ବସେଇ ଦେଇଛେଁ ଆଉ ମୂଲା ବି ସିଝେଇ ଦେଇଛେଁ। ଆଉ ଭାବୁଛେଁ ପୁଟଲ୍କେ ଏନ୍ତା ଆଲୁ ପୁର ଦେଇକିନା ଗୁଟା ଗୁଟା କରିକିନା ଭାଜ୍ମି, ଭଲ୍ ଲାଗ୍ବା। ତ ଏଇଟା ପୁଟଲ୍କେ ପହେଲା ଛଡ଼େଇ ଦଉଛେଁ, ଟିକେ ଟିକେ ତାର୍ ଉପରନୁ ଏନ୍ତା ସଫା କରିକିନା ଛଡ଼େଇ ଦଉଛେଁ। ଆଉ ତାର୍ ଭିତରର୍ ମଞ୍ଜି ମାନକେ କାଢ଼ି ଦଉଛେଁ, ଭିତରେ ଏଇଟା ଭରମି ଆଲୁ ପୁର କରିକିନା। ସିଆଡ଼େ ମୋର୍ ମୂଲା ସିଝି ଗଲାନ, ତ ବାଇଗଣକେ ଏଛେନ୍ ପକେଇଦେମି କାଟି କରି। ଆଗରୁ ବାଇଗଣକେ ପକାଲେ ବିଲି ଯିବା, ହେଥିଲାଗି ଟିକେ ମୂଲା ଦର ସିଝା ହେଲା ଲେଖେ ହେଲେ ବାଇଗଣକେ ବି ସେଥି ପକେଇଦେମି। ତାପରେ ଏଇଟା ପିଆଜ ଟିକେ ବି କାଟୁଛେଁ, ଆଲୁକେ ସତଲମି ବୋଲି। ତାପରେ ସେ ଯେନ୍ ପୁଟଲ ମଞ୍ଜିକେ କାଢ଼ିକିନା ରଖିଥିଲି, ଏଟାକେ ବି ଛୋଟ ଛୋଟ କରି କାଟିଦେମି, ହେଟା ବି ଆଲୁ ସାଙ୍ଗେ ସନ୍ତଲି ଦେମି, ଭଲ୍ ଲାଗ୍ବା। କଅଁଲି ମଞ୍ଜି ମାନେ, ବୁଢ଼ାଟା ଯେନ୍ଟା ଥିଲା ଫିକିଦେଲି। ଆଉ ଏଇଟା ଟମାଟର ତିନିଟା କାଟି ଦଉଛେଁ ମୂଲା ବେସର ଲାଗି। ମୋର୍ ମୂଲା ବାଇଗଣ ଦୁଇଟା ସିଝି ଗଲାନ ପ୍ରାୟ ପ୍ରାୟ। ହେଟା ଦେଖୁଥିଲି ହେଲାନ କି ନାଇଁ ଯେ, ହେଇଗଲାନ। ଇଆଡ଼େ ଭାତ ବି ହେଇ ହେଇ ଆସଲାନ। ତାପରେ ଏଇଟା ଆଲୁ ଟିକେ ସିଝେଇଥିଲି, ତ ଥଣ୍ଡା କରିଥିଲି, ଛଡ଼େଇ ଦଉଛେଁ। ଆଲୁକେ ଚିଟକି ଦେମି ଭଲସେ।
ତାପରେ ଏଇଟା କଢ଼େଇ ବସେଇ ଦେଇଛେଁ, ତେଲ୍ ଟିକେ ଥି ପିଆଜ ଟିକେ ଦେଇ ଦଉଛେଁ। ପିଆଜକେ ପହେଲା ଭଲସେ ଟିକେ ଭାଜିଦେମି ଲାଲ କରିକିନା। ତାପରେ ସେ ପୁଟଲ ମଞ୍ଜି ଯେନ୍ କାଟିଥିଲି, ହେଟାକେ ଦେଇ ଦଉଛେଁ, ହେଟା ବି ଟିକେ ଭାଜି ହେଇଯିବା ପିଆଜ ସାଙ୍ଗେନ। ଏଟା ନୁନ୍ ଟିକେ ଦେଇ ଦଉଛେଁ, ହଲ୍ଦି ଟିକେ ବି ଦେଇଛେଁ, ଆଉ ଏଟା ମିର୍ଚା ପାଉଡର ଟିକେ ଦେଇ ଦେଇଛେଁ, ଆଉ ଏଟା ମିଟ୍ ମସଲା ଟିକେ ପକେଇ ଦେଇଛେଁ। ସବୁକେ ଭଲସେ ଭାଜି ଦେମି, ପାଏନ୍ ଟିକେ ଦେଇଦେମି, ନାଇଁ ତ ମସଲା ମାନେ ଲଟକି ଯିବା। ଏଟା ଦେଖୁନ୍, ବାବୁ ଆଇସିଥିଲା। ଏଟା ମସଲାକେ ଭଲସେ ଟିକେ ଭାଜି ଦେମି। ଦେଖୁନ୍, ମସଲା ଟିକେ ଭାଜି ଆସଲା ପରେ ଆଲୁକେ ଯେନ୍ ଚିଟକିଥିଲି ଦେଇଦେମି, ଆଉ ଭଲସେ ସନ୍ତଲି ଦେମି ସବୁକେ। ଆଉ ସନ୍ତଲି ସାରିଲା ପରେ କାଢ଼ିଦେମି ଗୋଟେ ଗିନାଥି। ଦେଖୁନ୍, ମୋର୍ ମସଲା ରେଡ଼ି ହେଇଗଲାନ, କାଢ଼ିଦେମା ଆଉ ଟିକେ ଥଣ୍ଡା କରିଦେମି। ତାପରେ ପୁଟଲ ଭିତରେ ଏଇଟା ଭରମା। ଏଟା କରେଇଥି ଫେର୍ ତେଲ୍ ଟିକେ, ସୁରସୋ ଟିକେ ଦେଇ ଦେଇଛେଁ, ଆଉ ପାତଲଘଣ୍ଟା କାଟି କରି ଦେଇ ଦେଇଛେଁ ଏଇଟା। ତାପରେ ନୁନ୍ ଟିକେ ବି ଦେଇଦେମି ଆଉ ଭଲସେ ସନ୍ତଲି ଦେମି ପାତଲଘଣ୍ଟାକେ ବିଲି ଯିବା ଯେନ୍ତା। ଦେଖୁନ୍, ପାତଲଘଣ୍ଟା ବିଲି ଆସଲାନ। ତାପରେ ବେସର ଯେନ୍ ବାଟିଥିଲି, ଯେତ୍କି ଲାଗ୍ବା ଦେଇଦେମି ସେଥି। ଆଉ ଟିକେ ବାଗିର୍ ଭାଜିଦେମି, ବେଶୀ ନାଇଁ ଭାଜେ ବେସରକେ, ନାଇଁ ତ ପିତକୁରିଆ ଲାଗ୍ସି ବେଶୀ ଭାଜିଦେଲେ। ଭାଜି ଆସଲାନ, ତାପରେ ମୂଲା ଆଉ ବାଇଗଣକେ ଯେନ୍ ସିଝେଇଥିଲି ଦେଇଦେମି। ତାପରେ ଢାପିଦେମି ଏଟାକେ, ଭଲସେ ଫୁଟବା ଯେନ୍ତା। ଟିକେ ଫୁଟି ଆସଲା ବେଲକେ ଏଇଟା ମିର୍ସିଙ୍ଘା ପତର ଟିକେ ଦେଇ ଦଉଛେଁ, ଭଲ୍ ଫ୍ଲେଭର ଆଏସି ମିର୍ସିଙ୍ଘା ପତର ଦେଲେ। ଆଉ ଫେର୍ ଢାପିଦେମି ଏଇଟା। ରେଡ଼ି ହେଇଗଲା ମୋର୍ ମୂଲା ବାଇଗଣ ଖଟା। ଆପଣମାନେ ବି ବନେଇକରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ଭାତ ସାଙ୍ଗେ ଖାଇଲେ। ତାପରେ ଏଇଟା ଆଲୁ ପୁର ଥଣ୍ଡା ହେଲାନ, ତ ଯେନ୍ ପୁଟଲକେ କାଟିକିନା ରଖିଥିଲି, ସେଥି ଭରି ଭରି ଦେମି। ଏଟା ସବୁକେ ଏନ୍ତା ଭରି ସାରିଲା ପରେ ଦେଖୁନ୍, ଏଟା ଭରି ସାରିଦେଲିନ ସବୁ। ତାପରେ ଏଇଟା କରେଇଥି ତେଲ୍ ଟିକେ ଗରମ କରିଛେଁ, ସବୁଆଡ଼େ ଏଇଟାକେ ଫେଲେଇ ଦଉଛେଁ ତେଲ୍କେ, ନାଇଁ ଲଟକବା ବୋଲି। ଆଉ ଏନ୍ତା ଗୁଟା ଗୁଟା ଛାଡ଼ିଦେମି ଏଥି। ପହିଲା ଟିକେ ହାଇ ଫ୍ଲେମ୍ ଥି ରଖିକରି ତେଲ୍କେ ଦେଇଦେମା, ତାପରେ ଫେର୍ ଢାପି କରି ସିମ୍ରେ ଧୀରେ ଧୀରେ କରି ସିଝାମା, ତ ପୁଟଲଟା ବି ପୁରା ସିଝିଯିବା, କଞ୍ଚା ନାଇଁ ଲାଗେ। ତାପରେ ଢାପି ଦଉଛେଁ ଏଇଟା। ତାପରେ ଏଇଟା ଟିକେ ଗଲା ପରେ ଉଲ୍ଟେଇ ଉଲ୍ଟେଇ ଦେମି ଘାଏ ଘାଏ। ଦେଖୁନ୍, ଗୁଟେ ଆଡ଼ୁ ପୁରା ଲାଲ ହେଇକରି ଭଲସେ ହେଇଗଲାନ, ଆର ଆଡ଼ଟା ହେଇଗଲେ ହେଇଗଲା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଗୁଟା ପୁଟଲ ଭଜା। ଏଟା ବି ବହୁତ ଟେଷ୍ଟି ଲାଗ୍ସି, ବନେଇକରି ଖାଉନ୍। ଏଟା ବାବୁକେ ତେଲ୍ ମଖେଇ ଆସିଥିଲେ, ତ ମାଖୁଥିଲା ବେଲେ ଭାବଲି ଭିଡ଼ିଓ ଟିକେ କରିଦେସି। ଆପଣମାନେ ବି ଦେଖୁନ୍ କେନ୍ତା ଉତ୍ପାତ ହେଇ ହେଇ ତେଲ୍ ମାଖ୍ସି ଯେ ଟିକେ ବି ମଖେଇ ନାଇଁ ଦିଏ, ବହୁତ ଉତ୍ପାତ ହେସି। ବଡ଼ା କଷ୍ଟେ ତାହାକେ ତେଲ୍ ମଖାସନ୍ ଆଉ ଗଧାସନ୍। ଏଟା କାନ୍ଦଲା ବେଲେ ଖେଲନା ଗୁଟେ ଦେଇ ଦେଇଛନ୍, ଖେଲି ଖେଲି କରି ମାଖବା ତେଲ୍, ତାପରେ ଗାଧବା ସେ, ଗାଧି ସାରିଲେ ଖାଇମୁ ସଭେ। ଏଟା ମୁଇଁ ଖାଇ ପକଉଛେଁ, ସବୁ ପୁରା ଗରମ ଅଛେ, ହେଥିର୍ଲାଗି ଥାଲି ମାନକେ ଏଟା ଫେଲେଇ ଦେଇଛେଁ, କାଏଁଯେ ଗରମ ଗରମ ନାଇଁ ଖାନ୍ କହେସନ୍, ଛୁଆମାନଙ୍କର ଓଠ ଫୁଲି ଯାଏସି ପରେ। ବେଲେ ଏଟା ସବୁ ଏନ୍ତା ଫେଲେଇ ଦେଇଛେଁ, ଥଣ୍ଡା ହେବା ଆଉ ଖାଏମି। ଠିକ୍ ଅଛେ, ଇଥିର୍ ସାଙ୍ଗେ ଆଜି ଭିଡ଼ିଓକେ ବି ଏନେ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଫେର୍ ଭେଟେମା କାଲି ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି ସାଙ୍ଗମାନେ, ବାଏ, ଟେକ୍ କେୟାର।